ଦେଶବାସୀଙ୍କ ସୁରକ୍ଷା ପାଇଁ ସୈନିକ ସୀମାରେ, ସହରବାସୀଙ୍କ ସୁରକ୍ଷା ପାଇଁ ପୋଲିସ ସଦାସର୍ବଦା ଜାଗ୍ରତ ପ୍ରହରୀ ସଦୃଶ ନିଜର କର୍ତ୍ତବ୍ୟ ଦାୟିତ୍ୱ ପାଳନ କରିଥାନ୍ତି। ସମଗ୍ର ସହରବାସୀ ରାତିରେ ନିଶ୍ଚିନ୍ତରେ ଶୋଇଥିବା ସମୟରେ ପୋଲିସ ସେମାନଙ୍କର ଧନଜୀବନ ସୁରକ୍ଷା ପାଇଁ ରାତ୍ରିରେ ପେଟ୍ରୋଲିଂ କରି ଅପରାଧ ପାଇଁ ପ୍ରସ୍ତୁତି ହେଉଥିବା ଅପରାଧୀଙ୍କୁ କାଳ କୋଠରୀରେ ପଠାଉଥିବା ରାଜଗାଙ୍ଗପୁର ପୋଲିସ ତତ୍ପରତା ସହ ନିଜର କର୍ତ୍ତବ୍ୟ ଦାୟିତ୍ୱ ପାଳନ କରୁଥିବା ଦେଖାଦେଇଛି। ଚଳିତ ମାସ 3 ତାରିଖ ରାତିରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ ଭୁବନେଶ୍ୱରରୁ ରାଜଗାଙ୍ଗପୁର ପହଞ୍ଚିବା ପରେ କୌଣସି ସୂତ୍ରରୁ ଖବର ପାଇ ରାତ୍ରିରେ ଡକାୟତ ପାଇଁ ପ୍ରସ୍ତୁତି ହେଉଥିବା ଛଅ ଜଣ ଡକାୟତଙ୍କୁ ପୋଲିସ ବଳ ସହ ସୁରୁଡ଼ି ଗ୍ରାମ ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନଙ୍କ ପାଖରୁ ଲୁହାରଡ଼, ଗାମୁଛା, ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଥିଲା। ଅନ୍ଧାରର ସୁଯୋଗ ନେଇ ଦୁଇ ଜଣ ଡକାୟତ ଘଟଣାସ୍ଥଳରୁ ଫେରାର ମାରିବାରେ ସଫଳ ହୋଇଥିଲେ। ଜୋରା ସମୟରେ ସେମାନେ କିଛି ଘରେ ଡକାୟତ ପାଇଁ ଯୋଜନା କରୁଥିବା ସୂଚନା ଦେଇଥିଲେ। ଉକ୍ତ ଘଟଣାରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ କେସ୍ ନମ୍ବର 203 ଧାରା 310(4), 310(5 ବିଏନ୍ଏସ୍ରେ ମାମଲା କେସ୍ ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ତଥା ଫେରାର ଡକାୟତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।